କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ, ନନ୍ଦ ସୁତ କଳା କହ୍ନାଇ, ନନ୍ଦ ସୁତ କଳା କହ୍ନାଇ, ଏ ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି, ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନାଇ। ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ବାବୁ ଗୋ,
ମାଇ ଗୋ,
ମୟୂର ଚୂଳ ପାଇଲ କାହିଁ ଗୋ, ଏ କଥା ତ କହ ବୁଝାଇ। କୃଷ୍ଣ ତ ରଜା ଘରେ ଜନ୍ମ ହେଇଥିଲେ। କୃଷ୍ଣ ତ ହୀରା ନୀରା ମୋତି ମାଣିକ୍ୟରେ ତାଙ୍କର ଦେହକେ ସଜ୍ଜିତ କରିଥିଲେ।
ହଁ ହଁ,
କୃଷ୍ଣଙ୍କର ଅଙ୍ଗରେ ଯଦି କୀଡ଼ାଟେ ମାଛିଟେ ବସିଦେବା ବେଲେ ଗୋପୀମାନେ ଚନ୍ଦନ କାଠରେ ସଫା କରିଥିଲେ।
କରୁଥିଲେ।
ସେଇ ଗୋଳକ ବିହାରୀ ବିଷ୍ଣୁ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର ଗୋଟେ ସାମାନ୍ୟ ଗୋଟେ ଜୀବ, ପକ୍ଷୀ ଜୀବ ଜାତିର ଜୀବର ତାର ପଜାଡ଼ର ଲେଞ୍ଜାଡ଼ଟାକେ ଆଣିକରି ଭଗବାନ ସଦା ସର୍ବଦା ମୁଣ୍ଡ ଉପରେ ଧାରଣ।
ହଁ, ଶ୍ରୀ ମୁଣ୍ଡ ଉପରେ ମୁଣ୍ଡ ନେ କେତେ କେତେ ଜିନିଷ କେ ମୁଣ୍ଡ ନେ ରଖାଯେ ମାତ୍ର ସେଟା।
ହି ତୁମେ ହିଁ ମୟୂର ଚନ୍ଦ୍ରିକା, କିଏ ସେ ମୟୂର ଥିଲା, କେତେ ପୁଣ୍ୟବନ୍ତ ହେଇଥିଲା ଯେ ଗୋଳକ ବିହାରୀ ବିଷ୍ଣୁଙ୍କର ମୁଣ୍ଡ ଉପରେ ସଦା ସର୍ବଦା ଯାଇକି ରହିଛି।
ଯେ ଭଗବାନ
ରହିଥିଲା।
ଆଗ ଏ କଥା ବୁଝାଇ କହିଲେ ଗୋ ମଧନ, ତତେ ଖୁଆଇ ଦେବି ମୁଇଁ ଲହୁଣୀ ସର ନନ୍ଦ ସୁତ କଲା କହ୍ନେଇ।
ମାଧବ।
ତତେ କଥାଏ ପଚାରିବି, କଥାଏ ପଚାରିବି, କଥାଏ ପଚାରିବି, ଏ ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ତତେ କଥାଏ ପଚାରିବି, କହ ବୁଝାଇ ଗୋ ନନ୍ଦ ସୁତ କଳା କହ୍ନେଇ। ହଇ କି ବାପ ଧନ,
ହଇ କି ରାଧା ମାଇ।
ହେ ମୟୂର ଚନ୍ଦ୍ରିକାର କଥା ଟିକେ ମତେ ପ୍ରାଞ୍ଜଳ ଭାବରେ ବୁଝେଇକରି କହ।
ଓ ମୟୂର ଚନ୍ଦ୍ରିକାର କଥା
ହଁ, ପୁରା।
ହଁ
ଓ
ଯେ କମ ସେ କମ ଭଞ୍ଜା ହେଲେ ବୋଲି ଧନ ଘରକେ ଟିକେ ନେଇଥିତ, କୁଲେ ଟିକେ ବସେଇଥିତ, ପାନ୍ ଗୋଡ଼େ ଗୋଡ଼ ହାତ ମୁହଁ କାନ ଧୋ ବୋଲି ଦେଇଥିତ।
ଧନ,
କମ ସେ କମ ନାସ୍ତା ପାଣି ଟିକେ ଦେଇଥି ତ, ସେଓ ଅଙ୍ଗୁର ସେଓ ଏଟା ଯେନ୍ଟା ମାନେ ସୋଫା ସେଟା।
ହେଟା ଯଦି ନାଇଁ ନା ବସ୍ତା ଗୋଟେ ଦେଇଥିତ।
ହୁଁ, ବସ୍ତା କାଁ କରିବ?
ନାଇଁ ହେଲେ ବି ଚୌକି ଯୋଡ଼େ ଦେଇଥି ତ, ଲିଆ ମିଚର ଦୁଇଟା ଦେଇଥି ତ, ହେଟା ଖାଇଥି ତ। ଯଦି ସେଟା ନେଇ ନ ବୋଇଲେ ବସ୍ତା ଯୋଡ଼େ ଦେଇଥି ତ, ମୂଲା ଦୁଇଟା ଦେଇଥି ତ, ହେଟା ଖାଇଥି ତ। କମ ସେ କମ ଭଞ୍ଜା ଶାସ୍ତ୍ର ଶାସ୍ତ୍ରରେ ଲେଖା ହେଲା ପରେ ଗୋ ଭଞ୍ଜା ହେଲେ ଭଣଞ୍ଜାଙ୍କର ତାଙ୍କର ବାମ ପାଦ ଏନ୍ତା ଗୋଡ଼ ଧୁଇ କରି ପେନ୍ ପିଇଲେ ମାଇ ମାନକେ 100 ବ୍ରାହ୍ମଣକେ ଯେତେ ହଁ ସେ ସେତିକି ପୁଣ୍ୟ ମିଲସି।
ମୋର ଫୋଳା। ହଁ, ଦିନ ବେଲେ ଆସିଥିଲେ ସିନା ଆମେ ଚିହ୍ନା ଜନା ହେଇତି ତାଙ୍କ। ରାତ ବେଲେ କିଏ ଭଞ୍ଜା କିଏ କାଣା ଆମକୁ ସବୁ କଥା କୁହ ତ ଲାଗ।
ଯେ ଏଇ ମୟୂର ଚନ୍ଦ୍ରୀ କଥା ସଖା ହୋ, ଜଳକୁ ଜଳ ପ୍ରତିଷ୍ଠା, ମଳକୁ ମଳ ପ୍ରତିଷ୍ଠା, ଶ୍ରୀକୃଷ୍ଣଙ୍କ ଶ୍ରୀ ଲାଗିଛି ଦେଖ ଚେରେ ଗୁଡ଼ିକର ପଚାଡ଼ର ବାଲ ଦୁଇଟା।
ହଁ, ମୁଁ ଚନ୍ଦ୍ରୀ କଥା।
ଇ କଥା ତ ସମସ୍ତେ କହେସନ୍ ଗୋ ଧନ, ଜାନି ଜାନି ମତେ ଖାଲି ପଚରୁଥିସନ୍।
ହୁଁ, କହ, ତୁମେ କହ ତ।
ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଦେବକୀ ଗର୍ଭରେ ମୁଁ ଜନମ ହୋଇ ରାତ ପିତା ମତେ ଆଣିଲେ ବହି ଯେ ଗୋପପୁରେ ଛାଡ଼ିଦେଲେ।
ଆହା
ଆଗ ଗୋପାଳଙ୍କ ମେଲେ ଗାବ ଘେନି ହେଲେ ସଜନୀ ଗୋ ବନେ ବୁଲୁଥିଲି ମୁହିଁ। ମାଇ ଗୋ, ଯେତେବେଳେ ମୁଇଁ କଂସ ବନ୍ତୀ ଘରେ ଜନ୍ମ ହେଲି ଧନ।
ବାବୁ ଗୋ, ହଁ,
ତମ୍ବା ଖପରାରେ ମୋ ପିତା ବସୁଦେବ ଆଣି କାଣା କଲେ, ଗୋପପୁରରେ ନନ୍ଦ ଭୁବନରେ ଛାଡ଼ିକରି ଯାଇଥିଲେ।
ତୁମର ବାପା ତମ୍ବା ଖରପରାରେ ବୋହିକରି ଗୋପପୁର କେ ନେଲି।
ହଁ, ଗୋପପୁର ଯାଇକରି ନନ୍ଦ ଭୁବରେ ଛାଡ଼ିକରି ରହିଥିଲେ।
ହଁ
ଗୋପାଲ କହିଲେ ଗୌଡ଼ ମାନେ ଆମେ କାଣା କରିଥିଲୁ, ବାଲ୍ୟ ସଖାଙ୍କ ସହିତ ବାଲ୍ୟ କତ କାଳରେ ଗାବ ଚୋରି ଯାଇଥିଲୁ ଗୋ ଧନ।
ହଁ, ଗାଈ ଚରଉଥିଲ?
ହଁ, ଗାଉ ଚୋରୁଥିଲୁ।
ଏ ପାଠ ସାଠ ତମେ ନେଇ ପଢି?
ନାଇଁ ସଖା, ପରେ ପଢି ଯାଇଥିଲି।
କାଇଁ ପାଇବେ ଗୋ ପାଠ ସାଠ ତୁମର।
ଆଗ ଶୂନ୍ୟ ଦେହକୁ ଦେଖିଣେ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର হয়।
ଆହା,
ଯେତେବେଳେ କୃଷ୍ଣ ବୃନ୍ଦାବନେ ଗାବ ଚରଉଥିଲେ, ଭଗବାନ ଥିଲେ ଉଲଗ୍ନ ବେଶ,
ହଁ,
କିଛି ବସ୍ତ୍ର ଧାରଣ ନାଇଁ କରିଥାଇ।
ବସ୍ତ୍ର କୌଣସି ବସ୍ତ୍ର ନେଇଥାଏ, ଖାଲି ଚର୍ମର ପିଲା ଗୋଟେ ପିନ୍ଧିଥିଲେ।
ହଁ, କି ଚାଟି ଚୁଟା ଚାବି ଦେଇଥିଲି, କେନ୍ତା କରିଥି ତକ?
ଏଟା ଛାଡ଼,
ସଖା ହୋ ଭଗବାନକେ ପରେ ଚାଟି ଚାପା।
ଭଗବାନ ପରେ
ଆଗ ଶୂନ୍ୟ ଦେହକୁ ଦେଖିଣେ ମୋହର ବ୍ରହ୍ମା ଶିବ ଦୁହେଁ କଲେ ବିଚାର হয়। ପୀତ ବସ୍ତ୍ର ଆଣି ଦେଲେ ଈଶ୍ୱର ଗୋ ଚନ୍ଦ୍ରିକା ଚୁଲ ଯେ ବ୍ରହ୍ମା। ଆଗ କହିଲି ବୁଝାଇ ଶୁଣ ରାଧା ମାଇ ରାଜଜମା ଦେଲି ଏଥିର ଉପମା ଗୋ।
ମାଇ ଗୋ
ମାଇ ଗୋ, ଯେତେବେଳେ ମୁଇଁ ଶୂନ୍ୟ ରୂପରେ ଥିଲି ଧନ, ଦେବଦେବ ମହାଦେବ ଏବଂ ବ୍ରହ୍ମା ବିଚାର କଲେ, ନାରାୟଣଙ୍କର ସ୍ୱରୂପ ହେଲେ କୃଷ୍ଣ, ଭଗବାନ ହିଁ ଉଲଗ୍ନ ବେଶରେ ଥିବେ।
ଓ ହୁଁ, ଆହା, ଦେଖ ତ ଏଇଟା କି ପ୍ରଭୁଙ୍କର ଲୀଳା।
ଦେବଦେବ ମହାଦେବ ପୀତବସନ ପ୍ରଦାନ କଲେ, ଆଉ ବେଦପତି ବ୍ରହ୍ମା ଆଣିକରି ମୋର ଶିଖିକିରି କାଣ କଲେ, ଶିରରେ ମୟୂର ଚନ୍ଦ୍ରିକା ଖୋଚି ଦେଇଥିଲେ ଗୋ ଧନ।
ହୁଁ,
ଯେ ହେଟା ତମକେ ସତ ଲାଗୁଛେ ବାବା,
ଏଇଟା କେନ୍ ପୁରାଣ ଅଛି ଜାଣିଛ?
କେନ୍ ପୁରାଣରେ
ମକେ ସତ
ଆଗ ଶ୍ରୀକୃଷ୍ଣ ବୋଲନ୍ତି ପ୍ରାଣ ସଜନୀ ସେହି ଦିନ ସଖୀ ମନମୋହିନୀ, ତେଣୁ ଗୋପୀନାଥ ମୋହର ନାମ ଦେଇ ଗୋପୀଗଣ ଆଲୋ ପ୍ରାଣଧନ।
ମୋହିନୀ ନାମ।
ଆହା,
ଡମ୍ବରୁ ଧରଙ୍କର ଚନକ କିଶୋରୀ ତାଣ୍ଡବ ଗୀତେ ପ୍ରମାଣ।
ଆମର ହଲକା ଦଦରରୁ ଆସିଥିବା ଆମର ଭାଞ୍ଜି,
ଓ
ଭାଣଜି
ମୁଇଁ ଚିହ୍ନି ନାଇଁ ପାରବାର, ଜୁଆନ ହେଇଗଲାନ ଯେ।
ବଢି ଗଲେ ନ
ହୁଁ
ଏ ଆମର ହଲକା ଦାଦର
ଆମର ଭାବର ସିଆ ଦାଦା ଗୋରଗାର
ହୁଁ, ଆମର ଶ୍ରିୟା କେନ ତାର ନା?
ଶ୍ରିୟା
ଶ୍ରିୟା ବାଳକ ବାଳିକା।
ବାଳିକା। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି ବୋଲ
ହରି।
ମା ସରସ୍ୱତୀ ବିଦ୍ୟା ବୁଦ୍ଧିରେ ପ୍ରବୀଣ କରନ୍ତୁ ଏକବାର।
ହରି ବୋଲ
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ହରି ବୋଲ। ମାଇ ଗୋ, ତ ସେଥିପାଇଁ ଯେତେବେଳେ ଶୂନ୍ୟ ରୂପରେ ଥିଲି, ଦେବଦେବ ମହାଦେବ ଏବଂ ବ୍ରହ୍ମଦେବ ଆଣିକରି ଶିରେ ଖୋଜି ଦେଇଥିଲେ।
ଓ
ଇ ଦେବ ଦେବ ମହାଦେବ ମକେ କପଡ଼ା ଦେଲା ବୋଲୁଛ ଯେ, ହେ ବିଚରା ଶିବ ଲଗେ କପଡ଼ା ଲତା ନେଇ ଯେ ବାଗଛାଲ ଖଣ୍ଡେ ଡାବି କଲା ଆରୁ ବିଚରା ନାଇଟି ପିନ୍ଧଲା ବାରି ପିନ୍ଧିଛି, ଆର୍ ତମକେ କେହି ପାଇବାର ଦେବ?
ଭଗବାନ ସିନା ନାଇଁ ପିନ୍ଧି ସଖା ଅଲଗା ବସ୍ତ୍ର, କିନ୍ତୁ ନିଜର ଭକ୍ତ ମାନଙ୍କର ଲାଗି ସବୁ କିଛି କରୁଥିଲେ ପ୍ରଭୁ, ଅକର୍ମେ କର୍ମଦାୟକ।
ନିଜେ ଯେ ନେଇ ରଖିଥିବ ନା ଆରୁ ଦୁସରା ଲୋକେ କ୍ୟା ଦିଯିବ ବୁଆ?
ତ ମାଇ ଗୋ, ତୁମେ ଯେନ୍ତା ମତେ କଥା ଗୋଟେ ପଚରାଲ,
ଓ ନେଇ ହେଲେ ପଚରାତି ଗୋ, ତୁମେ ହେଲେ ନ୍ୟାୟ କର
ମୁଇଁ ବି ତମକୁ ଗୋଟେ କଥା ପଚରାମି।
ମତେ।
ହଁ, ଇ ତମେ ଦୁଇଟା ପଚରା ପୁଚରି ହବାର, ଆମେ ଦୁଇ ଲୋକ ୟା ଖାକ ପଟଲେ ପଟଲେ ଥିମୁ, ଆମେ ବି ପାରେ ପାରେ। ହଁ,
ଏ ତାରାକେ ଯା।
ଶୁଣ ଶୁଣ ରେ ସଜନୀ, ମତେ କଲା କଲା ବୋଲି କେତେ ବାଖିନି ସଖା, ମତେ କଲା କଲା ବୋଲିକରି କେତେ ବାଖିନି।
ଆର୍ ତୁମେ କାଣା ଗୁରା ଅଛ ଭାଇ?
ହିନ୍ଦୀରେ ଗୋଟେ ପଦ ଅଛି ଜାଣିଛ?
କାଁ ବୋଲିକରି?
हम काले हैं तो क्या हुआ दिल वाले हैं।
ହୁଁ,
हम ତେରେ ରେ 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 ଚାହତେ ବାଲେ। ଏ ମା ଜନମ ହେଲା ବେଲେ ତ ଆର୍ ଖୁବ କଲା ଥିଲା, ତାର ମା କେ ମୁଇଁ ବୁଦ୍ଧି ବତାନି ବୋଲି।
କାଁ ବୁଦ୍ଧି ବତାଲ?
ୟାଦ ଗୋ କୃଷ୍ଣର ମା ପଲସଦା,
ପଲସଦା ନାଇଁ ଯଶୋଦା।
ପଲସଦା ଯଶୋଦା ତାଙ୍କର ମା।
ଯଶୋଦା କି ପଲସଦା ଛେ ବୁଆ। ୟା ଇ ତୋର ପିଲା ଖୁବ କାଲିଆ ହେଲାନ ଗୋ, ଗୋଲ ସାବୁନ କେତେ ଦିନ ମଖା ବେଲା 3 ମାସ ମଖଲା କେ ଦେଖ ଖଣେ ଖଣେ।
ଦେଖ ଗୁଡ଼ା ହଉ, আর 3 ମାସ ମାଖଲେ ପୁରା ଝାତ ଗରିଆ।
ସତେ ଗୋ।
ହଁ,
ତାପରେ 3 ମାସ ପରେ ଆମ ଘରକେ ଆସିବ ଯା।
ଆଗ ଶୁଣ ଶୁଣ ରେ ସଜନୀ, ଆଗ କେତେ କହୁ ମତେ ତୁଇ ବାହାନି ବିଛିନି ରେ, କହ କହ ଗୋ ସଜନୀ।
ହୁଁ,
ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, ଶୁଣ ଶୁଣ ରେ ସଜନୀ।
ପଡ଼ିଛେ ଧଡ଼ି ଧଡ଼ି, ମୋ ରାଧା ମାଇ ଫୁଲ ପଡ଼ିଛେ ଧଡ଼ି ଧଡ଼ି। ଆର୍ କିଏ ଆଣି ଦେଲା ତତେ ବେଣୀ ମଥା ମଣିରେ, କହ କହ ରେ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, କହ କହ ରେ ସଜନୀ। ଆଗୋ କେତେ କେଜି ସୂତା ଅଛି, କି ମନ୍ତ୍ରେ କିଏ ବୁଣିଛି?
ଉଲ୍ଲାସ କରୁଛେ, ଉଲ୍ଲାସ କରୁଛେ।
ମୋ ରାଧା ମାଇ କି ମନ୍ତ୍ର କିଏ ବୁଣିଛି? ମାଇ ଗୋ, ହେ ତମେ ଯେନ୍ ଶାଢ଼ୀ ନେଇ ପିନ୍ଧିଛ, କେନ୍ ଫୁଲର ଧଡ଼ି ମାନେ ଲାଗିଛି?
ହଁ ହଁ,
ଫୁଲର ଧଡ଼ି ତ ଲାଗିଛି, କେତେ କେଜି ସୂତାରେ ତିଆରି ହେଇଥିଲା? ତିଆରି ତ ହେଲା, କେନ୍ ମନ୍ତ୍ର ଧରିକରି ବୁଣିଥିଲେ, କିଏ କିଏ ବୁଣିଥିଲେ?
ହେଲା ତ ହେଲା, ହେଲା ତ ହେଲା, ହେଲା ତ ହେଲା, ଠିକ କଲା।
ଶସ୍ତା ଶାଢ଼ୀ।
କେ ସୂତା ଟେରିକଟ ସୂତା ସେ, ସୁତି ସୂତା ସେ, ଲାଇଲନ ସୂତା ସେ, ପଲିଷ୍ଟର ଶାଢ଼ୀ ସେ, ସମ୍ବଲପୁରୀ କପଡ଼ା ସେ, ହେଟା ରୁବିଆ ଶାଢ଼ୀ ସେ, ହେଟା ସେ, କେତେଟା କୁଚି ମାରିଛ।
ଆଗୋ କେତେ କେଜି ସୂତା ଅଛି, କି ମନ୍ତ୍ର କିଏ ବୁଣିଛି? ମୋ ରାଧା ମାଇ କେଉଁ ମନ୍ତ୍ର କିଏ ବୁଣିଛି? ଆର୍ ସଭାରେ ବୁଝାଇ ଦେବୁ ବିବିସର ଭଉଣୀରେ, ଶୁଣ ଶୁଣ ରେ ସଜନୀ। ଆର୍ କେତେ କହୁ ମତେ ତୁଇ ବାହାନି ବିଛିନି ରେ, ଶୁଣ ଶୁଣ ରେ ସଜନୀ।
କହିତେ कहना, रात को आऊंगा मैं, तुझे ले जाऊंगा मैं, रात को आऊंगा मैं,
रात गई बात गई।
तुझे ले जाऊंगा मैं,
चोरी से आना चुपके से जाना, अच्छी नहीं दिल लगी।
मुझसे शादी करोगे। ମାଇ ଗୋ ମାଇ,
ବାବୁ ଗୋ ବାବୁ,
ହେ ତୁମର ଶାଢ଼ୀର ଜନ୍ମ କହବ, କେତେ କେଜି କେତେ ସୂତା ଦି ତୁମ ତିଆରି କରା ହେଇଥିଲା, କିଏ କିଏ ବୁଣିଥିଲେ, ତମର ବାହାର ବାହୁଟି ସେଟା ତମର ଅଳଙ୍କାର ମାନ କିଏ ଦେଇଥିଲା, ଇ କଥା ଗୁଟ ଗୁଟ କରି କହ। ମତେ ଯେନ୍ତା କହିଲ ମୟୂର ଚନ୍ଦ୍ରିକାର କଥା।
ହେ ଝକା ଝକ ମକ ମକ ନେ ପିନ୍ଧିଛ, ହେଟା କିଏ ଦେଇଥିଲା ସେ କଥା କହବ। ହେ ଶାଢ଼ୀ କେତେଟା କୁଚ ମାରିଛ ହେ କଥା କହବ।
ପୂଜା
ହେ ପଛ ବାଟକେ ନେଇ ଛାଣିଛ ଗୋ, ଏନ୍ତା ନେଇ ଛାଣିଛ। ହେଟା ଡେଙ୍ଗ ହେଲା ବେଲେ କାଟି ସେ ନେଇ ଦେଲ, ଟୋଠା ନେ ଗୁରେ ନେ ହେଲ, ହେ ପନତ କାନି କେ ଆଜ ଦେଲ।
ପନତ କାନି,
ହେ କେତେଟା କୁଚୁ ମାରିଛ, ହେ ଭିତରେ କି ଅଛି?
ସଖା ସଖା ଓ ସଖା, ଭଗବାନ ଜୀବଜନ୍ତୁକେ ଲେନ୍ ଦେଲା, ଇଟା ଲେଞ୍ଜ ଭଳିଆ କେନ୍ତା ପଚାର ରଖିଛ ଯେ ହେ କଥା ବି କହବ ନାଇଁ କେ ସଖା।
ପନତ କାନି କହସନ୍ ଗୋ, ତୁମର ବୁଦ୍ଧି ସୁଧି ଅଛି କି ନାଇଁ ନ?
ଇ ପନତ କାନି, ପନତ କାନି ସଦାବେଳେ କେନ୍ତା ସେ ନେଇ ରଖନ୍, ନାଇଟି ପିନ୍ଧସନ୍, ଇ କଥା ବି କହବ।
ହୁଁ।
ନାଇଟି କଥା ଫେର କହିବ।
ଇମା ରାଧିକା ବୋଇଲେ ଜଗତର ନାଥ, ବାବୁ ଗୋ କହିଦେବି ମୋର ଶାଢ଼ୀ ଜନ୍ମ ଚରିତ୍ର।
ଜଗତର ନାଥ
ଆଗୋ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ମୋର ପାଟ ମୁକୁତା।
ପାଟ ମୁକୁତା।
ଶିବ ଏବଂ ପାର୍ବତୀ ନିଜେ ମୋର ଶାଢ଼ୀକେ ତିଆରି କରିଥିଲେ।
ହଁ ହଁ,
ଆଗ ଆମର ଯେନ୍ତା ସାହୁ ବାବୁ ଏନ୍ତା ସୂତା ବୁଣିଲେ ତାଙ୍କର ଘର ବାଡ଼ି ଏମିତି ଧରି ଲାଗସନ୍।
ସାହୁ ବାବୁ ନେଇ ଗଲ ଗୋ, ଏ ଏରିଆ ପୁରା ସମ୍ବଲପୁରୀ ଶାଢ଼ୀ ବନସି।
ହଁ, ଠିକ ସେନ୍ତା ପାର୍ବତୀ ମା ସୂତା କାଟୁଥିଲେ আর ଈଶ୍ୱର ପାଟ ମୁକୁତା ଗୁଣ୍ଠୁଥିଲେ।
ଏଇଟା ଆମର ବରଗଡ଼ ଭାରି ଭାରି ବଡ଼। ହଁ ହଁ,
ଆଗ ପାର୍ବତୀ କାଟିଲେ ସୂତା ଗୋ ବାବୁ, ଈଶ୍ୱର ବୁଣିଲେ ପାଟ ମୁକୁତା।
ପାଟ ମୁକୁତା
ଏ ମା ପିନ୍ଧି ଅଛି ମୁହିଁ ଅମଲାନ ବସନର ଶାଢ଼ୀ।
ଶାଢ଼ୀ
ବାବୁ ଗୋ ମୋର ଶାଢ଼ୀରେ 7.5 କେଜି ସୂତା ଲାଗିଅଛି।
ବ୍ରେକ୍
7.5 କେଜି।
ସାଇଡ କେ ଯୋ ଖୁଲି କରି ଆବ, ଦୁକାନ ଅଛେ ଓଜନ କର୍ମୁ।
ତମକୁ ସରମ ଲାଗୁ।
ଏ ଦେ ଦୋକାନ, ଏ ଦେ ସଖା ପାଖେ ଅଛେ, ପାଖେ ହେ ବଲ୍ ଜଲୁଛି,
ହେ ଭିତରେ ଯଦି 100 ଗ୍ରାମ ବି କମିଗଲା, ଯିବା ଲୋକ ସବୁ ସାକ୍ଷୀ ତା ମୁଇଁ ହଉନି ବୋଲେ।
ଇ ଶାଢ଼ୀର କଥା ନେଇ କହବାର ପିଲା, ଦ୍ୱାପର ଯୁଗେ ରାଧା ଯେତେବେଳେ ଶାଢ଼ୀ ପିନ୍ଧିଥିଲେ, ସେଇ
ଯିବା ଲୋକ ନେଇ ଭାଗ। ହଁ ହଁ,
ଦେଖ
ରାଧାଙ୍କର ଶାଢ଼ୀରେ 7.5 କେଜି ସୂତାରେ ତିଆରି ହେଇଥିଲା ଶାଢ଼ୀ।
7.5 କେଜି।
ହୁଁ।
ଆଗ ମୋର ଶାଢ଼ୀରେ 7.5 କେଜି ସୂତା ଲାଗି ଅଛି।
ଅଛି।
ବାବୁ ଗୋ, ମତ୍ସ୍ୟ କଚ୍ଛପର ଦେଖ ତ ଧଡ଼ି ପଡ଼ିଅଛି।
ହଁ ହଁ।
ମଛ କଛ।
ତୁମେ ଯେନ୍ତା ପ୍ରଥମରେ ମତ୍ସ୍ୟ ଅବତାର ନେଲ, ତାପରେ କଚ୍ଛପ ଅବତାର ନେଲ, ତ ସେଇ ମତ୍ସ୍ୟ ଏବଂ କଚ୍ଛପର ଧଡ଼ି ପଡ଼ିଥିଲା।
ହଁ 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 ହଁ, ମଛ କଛ ପଡ଼ିଛି। ଏଇଟା ଫୁଲ ଗୋଟେ ଗୋଟେ ପଡ଼ିଛି ଯେ ଗଛ ଚିହ୍ନା,
ହଁ, ଇ ଶାଢ଼ୀର କଥା ନେଇ ସେ ନେଇ ସେ ନେଇ ସେ ବାର ବାର ବାରମ୍ବାର ମତେ ସେ କଥାକେ ନେଇ
ଗଛ ଚିହ୍ନା ପଡ଼ିছে ସଖା, ଗଛ।
ମୁଇଁ କେନ୍ତା ଇ ରାଧା ଟିକେ
ପଚରାଉଥିବ।
ତମ ନନୀର ଶାଢ଼ୀ ବି ତ ପଡ଼ିছে ଗଛ ଚିହ୍ନା, ଗଛ ଡାହି ଗୋଟେ ଗୋଟେ ଅଛି।
ବିସର ଇ ବିସର କେନ୍ତା ମାରୁଛେ।
ଆଗ ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ।
ବଳରାମ।
ତମକୁ ହେତେ ଭଲ ପାଉଥିଲି ବୋଲି ତୁମେ ମୋର ଆଗାଡ଼େ ରହିଲ।
ହଁ,
ଦେଢ଼ ହାତ ଛାଣି କରି ଆମେ ମା ଭଉଣୀ ସମସ୍ତେ ଏଇଟା ପନତକାନି ଛାଡ଼ସୁଁ।
ହଁ।
ଦେଢ଼ ଶ୍ୱଶୁର ବଳରାମ ରହିଲେ। ଏଇଟା ଦେଢ଼ ଶ୍ୱଶୁର ମାନଙ୍କୁ ଦେଖିଲେ ମାନ୍ୟତା ଦିଆଯାଏ।
ବୋଲେ ଉନ୍ନା ଦିଆଯାଏସି।
ଦେଢ଼ ଶ୍ୱଶୁରକେ କାହିଁ ଯେ ମାନସନ୍ ଜାଣିଛ?
କାଁତି ଲାଗି ମାନସନ୍
ତ୍ରେତୟା ଯୁଗରେ ଲକ୍ଷ୍ମଣ ମା ସୀତାଙ୍କର ଦେହକେ ଟିକେ ବି ନାଇଁ ଦେଖିତେ।
ନାଇଁ ଦେଖି।
ଦିନେ ଲକ୍ଷ୍ମଣଙ୍କୁ ଚିହ୍ନାଗଲା ସବୁ ଅଳଙ୍କାର ଯେ କୌଣସି ଅଳଙ୍କାରକେ ଚିହ୍ନି ନେଇ ପାଇଲେ। ଯେତେବେଳେ ସୀତା ମାତାଙ୍କର ପାଉଜିକେ ଦେଖାଲେ, ଲକ୍ଷ୍ମଣ ଜାଣିଲେ ଯେ ଏଇଟା ମା ସୀତାଙ୍କର।
ହଁ।
ତ କେନ୍ତା ତୁଇ ଜାଣିଲୁ?
ଏ ସବୁ ଜିନିଷ କେ ଜେନେ ବାଲା ପାଞ୍ଜୁଲ କା ତୁଇ କେନ୍ତା ହବଲ
ବଡ଼ ଭ୍ରାତା ପିତା ତୁଲ୍ୟ, ବଡ଼ ଭାଇ ବାପା ସମାନ,
ପିତା ତୁଲ୍ୟ
ସମାନ।
ଆର୍ ବଡ଼ ଭାଉଜ ମା ସମାନ।
ମା
ସମାନ।
ମୁଇଁ ସୀତା ମାତାଙ୍କୁ ଭାଉଜ ବୋଲି କେବେ ବି ନାଇଁ ମାନୁଥାଇ।
ହଁ।
ସୀତା ମାତାଙ୍କୁ କେବଳ ମା ପରି ସମ୍ମାନ ଦିଏ, ଆଉ ତାଙ୍କର କେବଳ ଚରଣ ସିବା ମୁଇଁ କିଛି ଜିନିଷକେ ନେଇ ଦେଖେ।
ନେ ଦେଖି ଯେ
ତେଣୁ କରି କରି ପାଉଜିକେ ମୁଇଁ ଚିହ୍ନି ପାଇଲି।
ଯେତେବେଳେ ଜୁହାର କରୁଥିବେ
ତ ଲକ୍ଷ୍ମଣକେ ସୀତାଙ୍କୁ ଛାଣି ନେଇଥିଲେ ବନବାସ କାଳରେ ଲକ୍ଷ୍ମଣ ଯେତେବେଳେ ବାଲ୍ମୀକି ଆଶ୍ରମରେ
ହଁ ହଁ।
ଛାଡ଼ି କରି
ଛାଡ଼ିକରି ଆସୁଛନ୍, ସେଇ ସମୟରେ ଲକ୍ଷ୍ମଣ କାନ୍ଦୁଥିଲେ ସୀତାଙ୍କର ପାଶରେ।
ଯେ ମୋର ଦୋଷ ନେଇ ସେ ମାତା, ମୋର ବଡ଼ ଭାଇଙ୍କର ଆଜ୍ଞା ହାତେ ତମକେ ଜଙ୍ଗଲରେ ମୁଇଁ ଛାଡ଼ି କରିଦଉଛେ।
ଆଦେଶ ପଡ଼ିছে।
ମୁଇଁ
ମୁଇଁ ଆଜି ପର୍ଯ୍ୟନ୍ତ ମୁଇଁ ତମକୁ ଦେଖିନି, ତମକୁ ମୁଇଁ ମା ସଙ୍ଗେ ମାନ୍ୟତା ଦେସି।
ହଁ ହଁ,
କିନ୍ତୁ ଆଜିକାଲି ଦିଅର ମାନେ ନିଜର ଭାଉଜକେ ମା ବୋଲବେ?
ନାଇଁ ମା ବୋଲବା ଲୋକ ମା ବୋଲଛନ୍ ଯେ ନା।
ମା ବୋଲୁଛନ୍ ନା, ମା ବୋଲବା ଲୋକ ମା ବୋଲୁ।
କିନ୍ତୁ ସୀତା ମାତା ଆଶୀର୍ବାଦ କଲେ ଲକ୍ଷ୍ମଣକେ, ତୁମେ ଯେନ୍ତା ଆଜି ପର୍ଯ୍ୟନ୍ତ ମୋର ମୁଖ ଦର୍ଶନ ନାଇଁ କରି ଲକ୍ଷ୍ମଣ, ଠିକ ସେନ୍ତା ଦ୍ୱାପର ଯୁଗରେ ତୁମେ ମୋର ଦେଢ଼ ଶ୍ୱଶୁର ରୂପରେ ଜନ୍ମ ହେବ, ବଡ଼ ବଡ଼ ଭାଇ ରୂପରେ, ଆଉ ମୁଇଁ ଠିକ ସେନ୍ତା ତମକୁ ମାନ୍ୟତା ଦେବି। ତୁମେ ଯେନ୍ତା ମୋର ମୁଖ ଦର୍ଶନ ନାଇଁ କରି, ଦ୍ୱାପର ଯୁଗରେ ମୁଇଁ ତୁମର ମୁଖ ଦର୍ଶନ ନାଇଁ କରେ, ଆଉ ସେଟାକେ ସମସ୍ତେ ଦେଢ଼ ଶ୍ୱଶୁର ବୋଲିକରି ମାନ୍ୟତା ଦେବେ।
ହଁ ହଁ। ହଇ ଗୋ। ହଁ।
ସେଇ ଲକ୍ଷ୍ମଣ ବଳଭଦ୍ର ରୂପରେ ଜନ୍ମ ହେଲେ ଦ୍ୱାପର ଯୁଗରେ, ଆଉ ତାଙ୍କୁ ମା ରୁକ୍ମିଣୀ ଦେଢ଼ଶୁର ବୋଲିକରି ମାନିଥିଲେ।
ଦେଢ଼ ଶ୍ୱଶୁର ବୋଲି ମାନିଥିଲି।
ଏ ମା ଆଗରେ ଶ୍ରୀକୃଷ୍ଣ, ମୋର ପଛେ ବଳରାମ, ଅନୁସୟା ଦେଲେ ଆଣି ଗୋ ମୋହନ, ଅନୁସୟା ଦେଲେ ଆଣି। କି ବାପ
ଓଏ ଗୋ, ହନୁ ସିନା ସାୟା ଆଣିଦେଲା ଯେ ତମର ବ୍ଲାଉଜ କେନ ଆଣିଦେଲା?
ଅନୁସୟା ଯାର ପାଇଁ ଗୋଟେ ରାତି ସପ୍ତ ରାତି ହେଇଯାଇଥିଲା। ନ ମରୁ ରାତି ନ ପାଉ ରାତି ନ ମରୁ ପତି, ଏକ ରାତି ହେବ ସପତ ରାତି।
ସତୀ ଅନୁସୟା।
ଗୋଟେ ରାତ କେ ସାତ ରାତ କରିଦେଇଥିଲେ ଅନୁସୟା ଦେବୀ, ସତୀ ସ୍ତ୍ରୀ ଥିଲେ ବୋଲିକରି ମହାସତୀରେ ଗଣେ।
ମୁଇଁ ହନୁ ସାୟା ଦେଲେ ଆଣି ଗୋ ହନୁମାନ ସାୟା।
ଅନୁସୟା ମତେ ଇ ଶାଢ଼ୀଟା ପ୍ରଦାନ କରିଥିଲେ।
ହଁ ହଁ,
ଆଗ ମୋର ବେଣୀ ମଥା ମଣି ଗୋ ସତେ, ଇ ହସ୍ତକୁ କଙ୍କଣ ମୋଦି ଗୋ ଯେତେ।
ସତେ ଯେତେ।
ଏ ମା ମୋର ବେଣୀ ମଥା ମଣି ଗୋ ସତେ ଗୋ, ହସ୍ତକୁ ରତନ ଚୁଡ଼ି ଗୋ ଯେତେ।
ହଁ ହଁ,
ମାୟାବତୀ ଦେଲେ ଆଣି, ମାୟାବତୀ ଦେଲେ ଆଣି ଗୋ ମୋହନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ଗୋ ମୋହନ।
ଏ ନାଇଁ ଯିବ ଲୋ ଆରି ଆରି ଜୁରା ଗଡ଼ିଆ ହାତେ ଧରି।
ତୁମ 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 ତୁମ।
ଏ ନାଇଁ ବଜାବୁ ଛମ ଛମ ତୋର ଗୁଡ଼ର ପହେରି। ଦେଖି କରି ତୋର କିଥିବୁ, ଦେଖି କରି ତୋର କିଥିବୁ, ଦେଖି କରି ତୋର କିଥିବୁ। କମନା ଭିତରେ ଅଛେ କଖା ଦମନା, ଗାଉଛେ ଗାନା ସତେ ତାନା ନା ନା ନା। କମନା ଅଛେ କଖା ଦମନା, ଗାଉଛେ ଗାନା ସତେ ତାନା ନା। ଏ
ମାଇ ଗୋ,
ଖେଡ଼ା ଡାଙ୍ଗ ମାରି ଦିଶୁଛେ। ଏଟା ଘେର ପିଲା ଗୋଟେ।
ତ ତମର ବେଣୀ ମଥାମଣି ଏଇଟା ସବୁ ଅନୁସୟା ଆଣି ଦେଇଥିଲେ।
ହଁ ଗୋ ବାବୁ, ତେଣୁ କରିକରି ମୁଇଁ ଧାରଣ କରିଛେ ଗୋ ପିଲା।
ତାହେଲେ ମାଇଁ ଗୋ, ମତେ ଘରକେ ନିଅ ଧନ।
ନାଇଁ, ମତେ ଆର୍ ଗୋଟେ କଥା କହିଦବ।
ମାଇଁ ଗୋ, ଆଗୋ ଶରଦ ଚନ୍ଦ୍ରମା ମୁଖୀ।
କଣ ହେଲା?
ଲାଜ କର କାହିଁକି ଗୋ?
ସେ ତ ପୁଅ ପିଲାକେ ଦେଖିଲେ ଲାଜ ଲାଗିବନି?
ଆଗୋ ତ୍ରେତୟା ଯୁଗର କଥା ମନେ ପଡୁନାହିଁ କି ଗୋ? ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ? ମାଇ ଗୋ, ଯେତେବେଲେ ଧନ ତ୍ରେତୟା ଯୁଗ ଥିଲା ସୁନା, ସେ ସମୟରେ ମୁଇଁ ଥିଲି ରାମଚନ୍ଦ୍ର, ତୁମେ ଥିଲ ମୋର ଅର୍ଦ୍ଧାଙ୍ଗିନୀ, ମୋର ଅର୍ଦ୍ଧ ଅଙ୍ଗ।
ବୋଇଲେ ମୁଇଁ ସୀତା?
ହଁ, ମୋର ସୀତା ଥିଲ।
ଆରେ ତମର ନନୀ?
ଆଉ ସେଟା ଥିଲେ ତିରିଜଟା। ଆଉ ସେ ମକାକେ ତମେ କାଣା ଥିଲ ସଖା?
ମୁଇଁ ମକା ଲେ ଲେ ଗୁଞ୍ଚା ମୁସା ଲାଙ୍କେ ଛିଡ଼େ ମୁଟକୁଚା ନେ ବୁଆ ଦୁଖ।
ଆଗୋ ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ, ମିଥିଲାର ରାଜପୁରେ ଥିଲ ଦୁହିତା ରୂପରେ। ଆଗୋ ଶିବ ଧନୁ ଭାଙ୍ଗି ତତେ, ଶିବ ଧନୁ ଭାଙ୍ଗି ତତେ ବିହା ହେଲି ନାହିଁ କି ଗୋ?
ମତେ?
ଶରଦ ଚନ୍ଦ୍ରମା ମୁଖୀ, ଲାଜ କର କାହିଁକି ଗୋ? ମିଥିଲାର ରାଜାପୁରେ ଜନକ ତୁମ ପିତା ଥିଲେ।
ଥିଲେ।
ଶିବ ଧନୁ ଭାଙ୍ଗି କରି ତମକୁ ବିହା ହେଇଥିଲି ଗୋ ଧନ।
ଯେ ବିହା ହେଇଥିଲ ଯେ ଇ ଜନ୍ମରେ ତ ମୁଇଁ ତୁମର ନେଇସି ପଜାଡ଼ି ଆସିକରି କାଇଁ ମତେ ଉଙ୍ଘଉଛ?
ଆର୍ କାଣା କରିଥିଲି ଜାଣିଛ ତୁମର ଲାଗି?
କାଇଁ କରିଥିଲ?
ଆଗୋ ବନବାସ କାଲେ ସଖୀ ମାୟା କୁରଙ୍ଗୀକୁ ଦେଖି, ବନବାସ କାଳେ ସଖୀ ମାୟା କୁରଙ୍ଗୀକୁ ଦେଖି, ଆଗୋ ଲାଞ୍ଜକୁ ଚାଉରି ଆସେ, ଲାଞ୍ଜକୁ ଚାଉରି ଆସେ, ଲୋଭ କଲୁ ନାହିଁ କି ଗୋ?
କରିଥିଲି,
ସରଗ ଚନ୍ଦ୍ରମା।